ଆୟୋଜନ କରାଯାଇଛି। ଭାରତ ଏଭଳି ଏକ ଦେଶ ତିଆରି ହେଇଛନ୍ତି, ସେମାନେ ବିଭିନ୍ନ ଅଞ୍ଚଳରେ ପ୍ରେରଣା ଦେଉଛନ୍ତି ଲୋକମାନଙ୍କୁ ନିରୋଗ ରହିବା ପାଇଁ ବାଟ ଦେଖାଉଛନ୍ତି। ଯୋଗ କଲେ ଜଣେ ମନ ପ୍ରାଣ ଆତ୍ମାରେ ଫିଟ୍ ହୁଏ, ଉପଯୁକ୍ତ ହୁଏ ଏବଂ ଆଗକୁ ଯିବା ପାଇଁ ସେ ବାଟ ପାଏ। ଆସ, ନିଜକୁ ନିଜେ ଆମେ ସୁସ୍ଥ ରଖିବା। ନିଜେ ସୁସ୍ଥ ରହିଲେ ବିଶ୍ୱକୁ ଆମେ ସୁସ୍ଥ ରଖିପାରିବା। ତେଣୁ ଜୀବନରେ କିଛି ଫିଟ୍ ରଖିପାରିବ। ନିଜେ ଫିଟ୍ ରହିଲେ ଦୁନିଆକୁ ଫିଟ୍ କରିପାରିବ, ଅନ୍ୟମାନଙ୍କ ପାଇଁ ବାଟ ଦେଖାଇ ପାରିବ। ତେଣୁ ଗୋଟେ ଆଲୋକବର୍ତ୍ତିକା ସାଜିବାକୁ ପଡ଼ିବ। ଆଜି ଦିବସର ଏଇ ଯୋଗ ଦିବସରେ ତ ଆମେ ତ ଯୋଗ କରିବା। ବିଭିନ୍ନ ସ୍ଥାନରେ ତ ଯୋଗ ଅତି ବଡ଼ି ଭୋରରୁ ମଧ୍ୟ ଆରମ୍ଭ ହୋଇଯାଇଛି। କହୁଥିଲି, ବିଭିନ୍ନ ରାଜ୍ୟରେ, ବିଭିନ୍ନ ଦେଶରେ ଏସବୁ ଦିଗ୍ଦର୍ଶକମାନେ ସବୁ ରହିଛି। ଯେଉଁ ଭୌଗୋଳିକ ଦିବସ, ଚାରିଗୋଟି ଭୌଗୋଳିକ ଦିବସର ତାରିଖ କଥା ମୁଁ କହିଥିଲି। ଆଜି ଦିବସ ବିଷୟରେ କହୁଛି। ଆଜି ହେଉଛି ଜୁନ 21 ତାରିଖ, ଦିନ 12 ଘଣ୍ଟା, ରାତି 12 ଘଣ୍ଟା। ଆମେ ଭୂଗୋଳ ପାଠରେ ଏ କଥାଟାକୁ ଅତି କମ୍ରେ ଷଷ୍ଠ ଠାରୁ ମଧ୍ୟ ଆମେ ଜାଣିବାକୁ ପାଇଛେ। ଗୁରୁମା ଗୁରୁଜୀ କ'ଣ ବୁଝେଇଛନ୍ତି, ବହିରେ ଯାହା ଲେଖା ଅଛି ଆମେ କେତେ ଦୂର ବୁଝିପାରିଛେ। ବିଷୁବରେଖା ଉପରେ ସୂର୍ଯ୍ୟଙ୍କର ଲମ୍ବ କିରଣ ଆଜି ପଡ଼ିଛି ଏବଂ ମାର୍ଚ୍ଚ 21 ତାରିଖ ଦିନ ମଧ୍ୟ ପଡ଼ିଥିଲା।